ନାଇଁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରଙ୍କ ତରଫରୁ ଯେ ଓଡ଼ିଶାର କଳାକାରମାନଙ୍କୁ ଦିଲ୍ଲୀ ଦରବାରରେ ଆଣି ଏଇ ଦିବସ ଉପଲକ୍ଷେ ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜଣେ ନିଚ୍ଛକ ଓଡ଼ିଆ ହିସାବରେ ବହୁତ ବଡ଼ ଗର୍ବର ବିଷୟ ମୋ ପାଇଁ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଚୟନ କରାଯାଇ ଯେଉଁ ଡେଲିଗେସନ୍ ଆସିଛି 10ଟା ମେମ୍ବର ଏବଂ ମୁଁ ତା ଭିତରୁ ଜଣେ ମେମ୍ବର, ଏଇଭଳିଆ ଏକ କାର୍ଯ୍ୟକ୍ରମରେ ଓଡ଼ିଶାରୁ ଆସିକି ଏବଂ ଜଣେ ଓଡ଼ିଆ ହିସାବରେ ଭାଗ ନେବା ବହୁତ ବଡ଼ ଗର୍ବର ବିଷୟ ଏବଂ ମୁଁ ବହୁତ ଖୁସି।
ମୋ ପାଇଁ ଏହା ଗୋଟେ ଭିନ୍ନ ଧରଣର ଗୋଟେ ଅନୁଭୂତି ଥିଲା। କୋଭିଡ଼ କଟକଣା ଭିତରେ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ବସିଥିଲୁ ଏବଂ ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଆସିବା ଏବଂ ପୁଣି ଫେରିବା ପର୍ଯ୍ୟନ୍ତ ଏ ଯେଉଁ କଟକଣାର ନିୟମ ମାନିକି ଯେଉଁ ଚାଲିବୁ ଏବଂ ଏଠି ଆସି ଆମେ ଯେତେବେଳେ ଗଲୁ ଲାଲକିଲ୍ଲାକୁ ପତାକା ଉତ୍ତୋଳନ ଦେଖିବା ପାଇଁ, ଆମକୁ ଲାଗିଲା ସତେ ଯେମିତି ଭାରତବର୍ଷର ଯେମିତି ବିଭିନ୍ନ ଜାଗାରୁ କଳାକାରମାନେ ଆସିଛନ୍ତି, ତାରି ଭିତରୁ ଆମେ ବି ଗୋଟିଏ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛୁ। ଏବଂ ସେଇ ଯେଉଁ ପରିବେଶଟି ଥିଲା, ସବୁ ରାଜ୍ୟରୁ କଳାକାରମାନେ ଆସି ତାଙ୍କ ପୋଷାକ, ତାଙ୍କ ବେଶରେ କିଏ କେମିତି ବସିଥିଲେ, ସତେ ଲାଗୁଥିଲା କଳାକାରମାନଙ୍କର ଗୋଟେ ମିଶ୍ରଣ କ୍ଷେତ୍ର। ସେ କ୍ଷେତ୍ରରେ ଆମ ଓଡ଼ିଶା ବାରି ହେଉଥିଲା ଡିଫରେଣ୍ଟ, କାରଣ ଆମ ଓଡ଼ିଶାର ସବୁ କଳାକାରମାନେ ଓଡ଼ିଶାର ଯେଉଁ ସମ୍ବଲପୁର ବସ୍ତ୍ର ଅଛି ତାକୁ ପରିଧାନ ପ୍ରାୟତଃ କରିଥିଲୁ ଏବଂ ଆମେ ଭାରି କଲରଫୁଲ୍ ୱେରେ ଏନ୍ଜୟ କରୁଥିଲୁ। ବଡ଼ କଥା ହେଲା ଏହା ଏଇ ଯେଉଁ ଅନୁଭୂତିଟିଏ ଆମକୁ ଆଗାମୀ କିଛି ବର୍ଷ ପାଇଁ, ପ୍ରାୟତଃ ଆହୁରି 25 ବର୍ଷ ପାଇଁ ଗୋଟେ ନୂଆ ଉନ୍ମାଦନା ଆଣିଦେବ।